ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ରାଜ୍ୟ ସରକାର ତରଫରୁ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କାଳିଆ ଯୋଜନା ଦ୍ୱାରା ସରକାର ତରଫରୁ ବର୍ଷକୁ 2000, 2000, 4000 ଟଙ୍କା କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏବେ ଆଜି ସରକାର ତରଫରୁ ନୂଆଖାଇ ଅବସରରେ ଏହି ଅର୍ଥ ପ୍ରଦାନ କରୁଛି, ଯେଉଁଟାକି 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମି ଚାଷୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଉଛି। ସରକାର ତରଫରୁ 900 କୋଟି ଟଙ୍କାର ଆର୍ଥିକ ବଜେଟ୍ ଏହା ପାଇଁ ଖର୍ଚ୍ଚ ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ, ଆପଣ ଏଇ ଟଙ୍କା ପାଉଛନ୍ତି କି ନାହିଁ, ଆପଣ କମେଣ୍ଟସ୍ କରି ଜଣାନ୍ତୁ। ତା ସହିତ ତ ପୂର୍ବରୁ ଆମେ କହିଥିଲୁ, ଏବେ କାଳିଆ ଯୋଜନାରେ ଆପଣଙ୍କର ଯେଉଁ ଅର୍ଥ ଆସୁଛି, ସେଇଟା DBT ମାଧ୍ୟମରେ ଆସୁଛି, ଯେଉଁଟାକି ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ ନମ୍ବରରେ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣ ଆଧାର ନମ୍ବର ଲିଙ୍କ୍ ହେଇଥିବ, ସେଇ ଆକାଉଣ୍ଟ ହିଁ ଯିବ। ତେଣୁ ଯେଉଁ ଚାଷୀ ଭାଇମାନେ ତାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗ କରୁଛନ୍ତି, ସେଇ ଆକାଉଣ୍ଟରେ ଆପଣ ଯିବ। ତ ସେଥିପାଇଁ ଆପଣ ଯେଉଁମାନେ କରୁଛନ୍ତି, ଆପଣ ଯାଇ ଚେକ୍ କରନ୍ତୁ। ଯେଉଁମାନେ ସଂଯୋଗ କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଯଦି ପଇସା ଯାଇନାହିଁ, ତାହାପରେ ଏହା ପାଇଁ ଆପଣ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରନ୍ତୁ। ସେତେବେଳେ ଆପଣଙ୍କର ଏବେକାର ପଇସା ଆଉ ସେ ବାକି ଥିବା ପଇସା, ଆପଣ କରେଣ୍ଟ କିସ୍ତିର ପଇସା ଏକାବେଳକେ ଆପଣ ମିଳିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହା ବାବଦରେ ସମ୍ପୂର୍ଣ୍ଣ କିଛି ବୁଝିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟସ୍ କରନ୍ତୁ। ଆମେ ଏହାର ଯଥାସମ୍ଭବ ଆପଣଙ୍କୁ ଉତ୍ତର ଦେବୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।